ପିଲାମାନେ, ତମେମାନେ କେମିତି ଅଛ? ପିକ୍ଚରରେ ଯେମିତି ଦେଖୁଛ, ତମେମାନେ ଯେମିତି ସ୍କୁଲରେ ପାଠ ପଢ଼ୁଥିଲ, ଆମେ ସମସ୍ତେ ସମୟକୁ ଏବେ ଝୁରୁଛେ, ସମସ୍ତେ ମିସ୍ କରୁଛେ କେତେବେଳେ ସ୍କୁଲ ଖୋଲିବ, ସମସ୍ତେ ଆମେ ଏମିତି ସ୍କୁଲରେ ଯେମିତି ପାଠପଢ଼ା କାର୍ଯ୍ୟକ୍ରମ ଚାଲୁଥିଲା ସେମିତି ଚାଲିବ। ଏମିତି ଆମେ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲୁ କରୋନା ପୂର୍ବରୁ, ଯେତେବେଳେ ତୁମ କ୍ଲାସ୍କୁ କେହି ଜଣେ ଅଫିସର ଆସୁଥିଲେ ବା ଅନନୋନ୍ ପର୍ସନ୍ ଆସୁଥିଲେ, ଯଦି ଜାଣିବାକୁ ଚାହୁଁଥିଲେ ମନେକର ମ୍ୟାଥମେଟିକ୍ସରେ କେଉଁ ପିଲା ଭଲ କରିଛି, ସେ କ'ଣ କରୁଥିଲେ? ତୁମ ପାଖକୁ ଯାଉଥିଲେ, ଜଣ ଜଣଙ୍କୁ ପଚାରୁଥିଲେ, ତୁମର ମ୍ୟାଥମେଟିକ୍ସର ଆନୁଆଲ୍ ପରୀକ୍ଷାରେ କେତେ ମାର୍କ ରହିଛି? ଜଣେ ଜଣେ ବିଭିନ୍ନ ଆନ୍ସର୍ ଦେଉଥିଲ ଯେ ମୋର 30 ମାର୍କ ରହିଛି, କିଏ 90 ମାର୍କ ରହିଛି, କିଏ 98 ମାର୍କ ରହିଛି, କାହାର 99 ରହିଛି, କାହାର 50 ରହିଛି, ଏମିତି କହୁଥିଲ। ତେଣୁ ଏମିତି ଯେତେବେଳେ ଆମେ କହୁଥିଲେ, ସେଥିରୁ ଜାଣିପାରୁଥିଲେ ସେ ଲୋକ ଜଣକ ଯେ କିଏ ମ୍ୟାଥମେଟିକ୍ସରେ ଭଲ ମାର୍କ ରଖିଛି। ତେଣୁ ଏଇ ଯେଉଁ ତୁମମାନଙ୍କ ପାଖକୁ ଯାଇ ସମସ୍ତଙ୍କୁ ପଚାରି ଯେଉଁ ଡାଟା କଲେକ୍ସନ୍ କରାଗଲା, ଯେଉଁ ତଥ୍ୟ କଲେକ୍ସନ୍ କରାଗଲା, ତାହାକୁ ପ୍ରାଥମିକ ତଥ୍ୟ ବୋଲି କୁହାଯାଏ ଏବଂ ସେ ତାହାକୁ ପ୍ରାଥମିକ ତଥ୍ୟ ବା ପ୍ରାଇମେରୀ ଡାଟା ବୋଲି କୁହାଯାଏ। କିନ୍ତୁ ଯେହେତୁ ଏବେ ପିକ୍ଚର ଦେଖୁଥିବ, କରୋନା ସମ୍ବନ୍ଧୀୟ ମୁଁ ଗୋଟେ ଚିତ୍ର ଦେଇଛି, ଯେଉଁଠି କରୋନା ଚାଲିଛି ଏବଂ ପିଲାମାନେ ସମସ୍ତେ ମାସ୍କ ପିନ୍ଧି ପାଠ ପଢ଼ୁଛନ୍ତି, ଟିଚର ମଧ୍ୟ ମାସ୍କ ପିନ୍ଧି ପାଠ ପଢ଼ାଉଛନ୍ତି। ତେଣୁ ସେତେବେଳେ ସମସ୍ତେ ଯେତେବେଳେ ଆସିବେ, ଡାଟା ଜାଣିବା ପାଇଁ ଚାହିଁବେ କେଉଁ ପିଲା ମ୍ୟାଥମେଟିକ୍ସରେ ଭଲ କରିଛି କି ସାଇନ୍ସରେ ଭଲ କରିଛି, ତେଣୁ ଫିଜିକାଲି ଜଣ ଜଣଙ୍କ ପାଖକୁ ଯାଇ ଡାଟା କଲେକ୍ସନ୍ କରିବା ଇମ୍ପସିବୁଲ୍ ବା ଭୁଲ ହେବ, କାରଣ ଗଭର୍ଣ୍ଣମେଣ୍ଟ ମନା କରୁଛି ଆମେ ଷ୍ଟେ ହୋମ୍, ଆମେ ଘରେ ରହିବା ଏବଂ କାହା ସହିତ ଡାଇରେକ୍ଟ କନେକ୍ସନରେ ରହିବା ନାହିଁ। ତେଣୁ ଭର୍ଚୁଆଲି ଆମେ କେମିତି ଜାଣିପାରିବା ଗୋଟେ ପିଲା ଗୋଟେ ମ୍ୟାଥମେଟିକ୍ସ ଯଦି ସବଜେକ୍ଟ କଥା ମୁଁ କହିବି, ତାହେଲେ ତା ଦେହରେ କିଏ ଭଲ କରିଛି? ସେଥିପାଇଁ ଆମେ କ'ଣ କରୁଛେ? ବିଭିନ୍ନ ଜାଗାରୁ ବା ବିଭିନ୍ନ ସୋର୍ସରୁ ବିଭିନ୍ନ ତଥ୍ୟ କଲେକ୍ସନ୍ କରୁଛେ। ଯେମିତି ଆମର ଗୋଟେ ତଥ୍ୟ ହେଉଛି କ'ଣ? ସ୍କୁଲର ମାର୍କସିଟ୍। ଯେଉଁ ଦେଖ, ମାର୍କସିଟ୍ର ଏକ୍ସେଲ୍ ଫାଇଲ୍ ମୁଁ ତୁମମାନଙ୍କୁ ଏଠି ଦେଇଛି। ଗୋଟେ ମାର୍କସିଟ୍ରେ ବିଭିନ୍ନ ପିଲାଙ୍କର ନାଁ ଏବଂ ବିଭିନ୍ନ ସବଜେକ୍ଟରେ ସେମାନେ କେଉଁ ମାର୍କ ରଖିଛନ୍ତି ତାହା ଦିଆଯାଇଛି। ତେଣୁ ସେଇ ମାର୍କକୁ ଦେଖିଦେଲେ ଜଣେ ଜାଣିପାରିବ ଯେ ମ୍ୟାଥମେଟିକ୍ସରେ କିଏ ଅଧିକା ମାର୍କ ରଖିଛି, ସାଇନ୍ସରେ କିଏ ଅଧିକା ମାର୍କ ରଖିଛି। ତେଣୁ ବିଭିନ୍ନ ସବଜେକ୍ଟରେ କିଏ କେତେ ମାର୍କ ରଖିଛି ତାହା ଜଣାଯାଇପାରିବ। ତେଣୁ ଏ ଯେଉଁ ତଥ୍ୟ ଆମେ ପାଇଲେ, ଆମେ ଡାଇରେକ୍ଟ ପିଲାଙ୍କ ପାଖକୁ ଗଲେ କି? ତେଣୁ ପିଲାଙ୍କ ପାଖକୁ ଗଲେନି। ଏଇଟା କେମିତି ପାଇଲେ ନା ଗୋଟେ ବିଭିନ୍ନ ସୋର୍ସରୁ କିଛି ରିଟିନ୍ ଫର୍ମ ଅଛି, କୌଣସି ଜାଗାରୁ କଲେକ୍ସନ୍ ହେଇକି ଡାଟା ଅଛି। ତେଣୁ ସେଥିରୁ ଯେଉଁ ତଥ୍ୟ ସବୁ ଆମେ କଲେକ୍ସନ୍ କରୁଛେ, ତାହାକୁ ପରୋକ୍ଷ ତଥ୍ୟ ବା ସେକେଣ୍ଡାରୀ ଡାଟା ବୋଲି କୁହାଯାଏ। ତେଣୁ ଆମେ ଜାଣିଲେ ଯେଉଁ ତଥ୍ୟ ଆମେ କଲେକ୍ସନ୍ କରୁଛେ, ଯେଉଁ ସାଂଖ୍ୟିକ ତଥ୍ୟ ଯେଉଁ ଅଛି, ସଂଖ୍ୟା ହିସାବରେ ଯେଉଁ ତଥ୍ୟ କଲେକ୍ସନ୍ କରୁଛେ, ତାହା ଦୁଇ ପ୍ରକାର କଲେକ୍ସନ୍ କରୁଛେ। ଗୋଟେ ହେଉଛି ପ୍ରାଥମିକ ତଥ୍ୟ, ଗୋଟେ ହେଉଛି ପରୋକ୍ଷ ତଥ୍ୟ। ପିଲାମାନେ, ଆମେ ଯେଉଁ ସଂଗୃହୀତ ଯେଉଁ ତଥ୍ୟ ସବୁ ସଂଗ୍ରହ କରୁଛେ, ତାକୁ ଆମେ ପୂର୍ବ କ୍ଲାସ୍ରେ ପଢ଼ିଛେ। ତାକୁ ଗୋଟେ ଯେଉଁ ମୁଁ ଦେଇଛି, ଯେଉଁ ଚିତ୍ରଟା ଦେଖିପାରୁଥିବ, ଏଇଟା ହେଉଛି ବାରମ୍ବାରତା ବିତରଣ ସାରଣୀ। ଆମେ ବାରମ୍ବାରତା ବିତରଣ ସାରଣୀରେ ସଜେଇକି ଆମେ ତଥ୍ୟକୁ ଉପସ୍ଥାପନା କରି ଶିଖିଛେ। ଯେମିତି ଦେଖ, ଏଠି 75ଟା ପିଲାଙ୍କର ମ୍ୟାଥମେଟିକ୍ସରେ ମାର୍କ କେତେ ରଖିଛନ୍ତି, ତାକୁ ମୁଁ ଗୋଟେ ଟେବୁଲ୍ କରିଛି। 20 ଜଣ ପିଲା 10 ମାର୍କ ରଖିଛନ୍ତି, 15 ଜଣ ପିଲା 20 ମାର୍କ ରଖିଛନ୍ତି, 5 ଜଣ ପିଲା 30 ମାର୍କ ରଖିଛନ୍ତି, 10 ଜଣ ପିଲା 40 ମାର୍କ ରଖିଛନ୍ତି, 25 ଜଣ ପିଲା 50 ମାର୍କ ରଖିଛନ୍ତି। ତାହେଲେ ଆମେ 75 ଜଣ ପିଲାଙ୍କର ଆମେ ତଥ୍ୟକୁ ଆମେ ଗୋଟେ ଟେବୁଲରେ ସଜେଇ ଦେଲେ, ଯାହାକୁ କହନ୍ତି ବାରମ୍ବାରତା ବିତରଣ ସାରଣୀ। ତେଣୁ ଏ ଯେଉଁ ଗଣିବା ପାଇଁ କେତୋଟି ପିଲା କେତେ ମାର୍କ ରଖିଛନ୍ତି, ଯେଉଁ ଗଣିବା ପାଇଁ ଆମେ ଗୋଟେ ଚିହ୍ନ ବ୍ୟବହାର ମଧ୍ୟ କରି ଶିଖିଥିଲେ, ଯାହା କହନ୍ତି ଟାଲି ଚିହ୍ନ, ଯାହାକୁ ତୁମେ ଦେଖିପାରୁଥିବ। 1 ପାଇଁ ଗୋଟେ ଗାର, 2 ପାଇଁ 2ଟା ଗାର, 3 ପାଇଁ 3ଟା ଗାର, 4 ପାଇଁ 4ଟା ଗାର, 5 ପାଇଁ କ'ଣ କରାହେଉଛି ନା 4ଟା ଗାର ପରେ ଗୋଟେ ଛକି ମରାହେଉଛି, କ୍ରସ୍ ମରାହେଉଛି। ସେହିପରି 10 ପର୍ଯ୍ୟନ୍ତ ଲେଖା ହେଇଛି। ଆମେ ଏମିତି ଗଣିକି ମଧ୍ୟ ଟାଲି ଚିହ୍ନକୁ ଆମେ ବ୍ୟବହାର କରିପାରୁଥିଲେ। ଆକୁ ସବୁ ପୂର୍ବ କ୍ଲାସ୍ରେ ଆମେମାନେ ପଢ଼ିଛେ। ଆଉ କ'ଣ କରୁଥିଲେ ନା ଲବ୍ଧାଙ୍କ ଗୁଡ଼ିକର ବାରମ୍ବାରତା ନିରୂପଣ କରି ରାଶିକୃତ ବାରମ୍ବାରତା ମଧ୍ୟ ଆମେ ନିର୍ଣ୍ଣୟ କରି ଶିଖିଥିଲେ। ଦେଖ, ମୁଁ ଯେଉଁଟା ଦେଖେଇଛି ଏବେ, ଲବ୍ଧାଙ୍କ ବାରମ୍ବାରତା ଦିଆହେଇଥିଲା, ତା ରାଶିକୃତ ବାରମ୍ବାରତା ନିର୍ଣ୍ଣୟ କରାହେଇଛି। ଯେମିତି 20 ଥିଲା ବାରମ୍ବାରତା ଫାର୍ଷ୍ଟଟା, ତେଣୁ 20 20 ରହିଲା। ତାପରେ ପୁଣି ତା ପର ବାରମ୍ବାରତା 15 ମିଶିକି 35 ହେଲା, 35ରେ 5 ମିଶିଲା 40 ହେଲା, 40ରେ 10 ମିଶିଲା 50 ହେଲା, 50ରେ 25 ମିଶିଲା 75 ହେଲା। ତେଣୁ ଏ ଯେଉଁ ବାରମ୍ବାରତା ଆମେ ପାଇଗଲେ, ରାଶିକୃତ ବାରମ୍ବାରତାର ଲାଷ୍ଟ ନମ୍ବର ଯେଉଁ 75 ପାଇଲେ ଆମେ, ରାଶି ସେମିତି ବାରମ୍ବାରତାର ସମ୍ ଯେଉଁ ସିଗ୍ମା ଏଫ୍, ସିଏ ମଧ୍ୟ 75 ହେଲା। ତେଣୁ ଆମେ ଦେଖିଲେ ଯେ ଏଇଟା ଦୁଇଟାକ ସମାନ ରହିବ, ମାନେ ରାଶିକୃତ ବାରମ୍ବାରତାର ଶେଷ ସଂଖ୍ୟା ଏବଂ ସିଗ୍ମା ଏଫ୍ଟା ସମାନ ରହିଲେ ଆମେ ଜାଣିଲେ ଆମର ଠିକ୍ ଅଛି। ତେଣୁ ଏଇଟା ରାଶିକୃତ ବାରମ୍ବାରତା ଟେବୁଲ୍ ଆମେ କରିବା ଶିଖିଥିଲେ। ତାପରେ କ'ଣ ନା ବାରମ୍ବାରତା ନିର୍ଦ୍ଦେଶକ ଲେଖଚିତ୍ର। ଯେଉଁ ଚିତ୍ରକୁ ଦେଖ, ଯେଉଁଟା ଫ୍ରିକ୍ୱେନ୍ସି ପଲିଗନ୍, ଯେଉଁଟା ମୁଁ ଚିତ୍ର ଦର୍ଶେଇଛି, ଏଇଟାକୁ ବାରମ୍ବାରତା ନିର୍ଦ୍ଦେଶକ ରେଖାଚିତ୍ର ବୋଲି କୁହାଯାଏ। ଏବଂ ଯେଉଁ ଚିତ୍ର ଏବେ ଦେଖୁଛ, ସେଇଟା କହନ୍ତି ହିଷ୍ଟୋଗ୍ରାମ। ହିଷ୍ଟୋଗ୍ରାମ ମାନେ କ'ଣ?
ନା ଗ୍ରାଫରେ ଆମେ ଯେଉଁ ବାର ଗ୍ରାଫ ଗୁଡ଼ା କରୁଛେ, ଯେଉଁଗୁଡ଼ାକ ଆୟତ କ୍ଷେତ୍ର ବାଗିଆ ଯେଉଁ ଚିତ୍ର ଗୁଡ଼ା ଦେଖୁଛ, ସେଇଟା କହନ୍ତି ହିଷ୍ଟୋଗ୍ରାମ ବୋଲି କୁହନ୍ତି। ଏହାପରେ ଆମେ ଆଉ ବି ପଢ଼ି ସାରିଛେ ବୃତ୍ତଲେଖ। ବୃତ୍ତଲେଖ ଯାହାକୁ ପାଇ ଚାର୍ଟ ବୋଲି କୁହାଯାଏ। ଗୋଟେ ସର୍କଲ୍ କରୁଛେ, ସେ ସର୍କଲରୁ ଆମେ ଜାଣିପାରୁଛେ ଯେ କାହାର କେତେ ପରସେଣ୍ଟେଜ ବା ଡିଗ୍ରୀ କୋଣର ପରିମାଣ ଅନୁସାରେ ଆମେ ବୃତ୍ତଲେଖରେ ସଜେଇଥାଉ। ଏହାପରେ ଆମେ ଆଜି ଆଲୋଚନା କରିବା ପିକ୍ଟୋଗ୍ରାଫ ବା ଯେଉଁ ଚିତ୍ରଲେଖ, ସେ ବିଷୟରେ ଆଲୋଚନା କରିବା। ଯାହା ଦେଖ, ଗୋଟେ ଚିତ୍ରରେ ଦେଖାହେଇଛି, ଗୋଟେ ମିଟିଂରେ ମନେକର ଫ୍ରାନ୍ସ, ଇଟାଲୀ, ସ୍ପେନ୍, ଜର୍ମାନୀ ଏବଂ ପର୍ତ୍ତୁଗାଲରୁ କିଛି ଲୋକ ପ୍ରେଜେଣ୍ଟ ଅଛନ୍ତି। ଚିତ୍ରରୁ ଦେଖାଯାଉଛି, ତାକୁ ଦେଖିକି ଆମେ କହିଦେଇପାରିବା ଯେ କେଉଁ କଣ୍ଟ୍ରିର କେତେ ଲୋକ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ଚିତ୍ର, ଗୋଟାଏ ଚିତ୍ର ହେଇଛି, ସେ ଇଣ୍ଡିକେଟ୍ କରୁଛି କେତେ ଜଣଙ୍କୁ। ଗୋଟେ ଯେଉଁ ଚିତ୍ର ହେଇଛି, ସେ 10 ଜଣ ଲୋକଙ୍କୁ ଇଣ୍ଡିକେଟ୍ କରୁଛି। ତଳେ ଲେଖା ହେଇଛି, ଇଏ ଗୋଟେ ଫିଗର କରାହେଇଛି, is equal to 10 people ଲେଖା ହେଇଛି। ତାହେଲେ ଫ୍ରାନ୍ସରେ ଚିତ୍ର କେତେ ହେଇଛି? 1, 2, 3, 4, 5। ତେଣୁ ଫ୍ରାନ୍ସରେ 50 ଲୋକ। ଇଟାଲୀର ସେମିତି 1, 2, 3, 4, 5, 6। ତେଣୁ ସେଇଟା ଇଣ୍ଡିକେଟ୍ କଲା 60 ପିପୁଲ୍। ଏମିତି ଆମେ ଚିତ୍ରଲେଖରୁ ଆମେ ଜାଣିଦେଇପାରିବା, ଡାଟା ଗୁଡ଼ାକ ପାଇଯାଇପାରିବା। ଇଏ ଗୋଟେ ଇନଡାଇରେକ୍ଟ ଡାଟା, ଯାହାଦ୍ୱାରା ଆମେ ଆମର ଯାହା ତଥ୍ୟ ଦରକାର ଥିଲା ଆମେ ପାଇଯାଇପାରିବା। ଏଇଟା ହେଲା ଚିତ୍ରଲେଖ କଥା। ଏ ଯେଉଁ ସମସ୍ତ ଆମେ ଆଲୋଚନା ଯେଉଁ ବିଷୟରେ ସବୁ କଲେ, ଏ ଆଲୋଚନାକୁ ଭିତ୍ତି କରିକି ଯେଉଁ ଏକାଧିକ ମନେକର ସାଂଖ୍ୟିକ ତଥ୍ୟ ସବୁ ଦିଆହେଇଥିବ, ଏଇ ସାଂଖ୍ୟିକ ତଥ୍ୟର ଯେଉଁଟା ଗୋଟିଏ ସଂଖ୍ୟା ଆମେ ଚୁଜ୍ କରିବା, ଯିଏକି ସେଗୁଡ଼ା ସବୁ ପ୍ରତିନିଧିତ୍ୱ କରୁଥିବ, ସେଇ ସଂଖ୍ୟାକୁ ଆମେ କ'ଣ କହିବା ବା ସେଗୁଡ଼ାକୁ କହିବା କେନ୍ଦ୍ରୀୟ ପ୍ରବଣତା। ତାହେଲେ ଏ ସମସ୍ତ ଆଲୋଚନାକୁ ଭିତ୍ତି କରି ଏକାଧିକ ସାଂଖ୍ୟିକ ତଥ୍ୟର ଏକକ ପ୍ରତିନିଧିତ୍ୱ କରୁଥିବା ସଂଖ୍ୟା ହେଉଛି କେନ୍ଦ୍ରୀୟ ପ୍ରବଣତା, ଯାହାକି ଏହି ଅଧ୍ୟାୟରେ ଆମେ ସେ ବିଷୟରେ ଜାଣିବା। ତେଣୁ କେନ୍ଦ୍ରୀୟ ପ୍ରବଣତା କହିଲେ ଆମେ ଯେଉଁ ଏଇ ଆମ ଦଶମ ଶ୍ରେଣୀ ଯାହା ପଢ଼ିବା, ମୁଖ୍ୟତଃ ତିନୋଟି ବିଷୟରେ ପାଠ ପଢ଼ିବା। ଗୋଟେ ହେଲା କ'ଣ? 3M, ତିନିଟା ଏମ୍ ବିଷୟରେ ପଢ଼ିବା: ମିନ୍, ମେଡ଼ିଆନ୍ ଆଉ ମୋଡ଼, ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ତେଣୁ ପ୍ରଥମେ ଦେଖିବା ମାଧ୍ୟମାନ କଥା। ଯଦି ଆମେ ଆଲୋଚନା କରିବା, ମନେକର ଏକାଧିକ ସାଂଖ୍ୟିକ ତଥ୍ୟ ଦିଆହେଇଛି, କିଛି ତଥ୍ୟ ତୁମକୁ ଦିଆହେଇଛି। ମନେକର ମୁଁ ଦେଖ, ଏଇ ଯେଉଁ ଚାର୍ଟଟା ତୁମକୁ ଦେଖାଯାଉଛି, ଦୁଇଟି ପିଲା ଲିଜା ଏବଂ ପୂଜା, ଏଇ ଦୁଇଟି ଝିଅଙ୍କର ସାହିତ୍ୟ, ଇଂରାଜୀ, ବିଜ୍ଞାନ, ଗଣିତ ଏବଂ ସାମାଜିକ ପାଠର ବିଭିନ୍ନ ସବଜେକ୍ଟରେ ସେ କେତେ ମାର୍କ ରଖିଛନ୍ତି, ସେ ମାର୍କ ଗୁଡ଼ା ଦିଆହେଇଛି। ଆମେ ତେଣୁ ସେଇ ମାର୍କକୁ ଦେଖିକି ଲିଜାର ମନେକର ସାହିତ୍ୟରେ 70 ଅଛି, ପୂଜାର 78। ଆମେ ସିନା କହିଦେଇପାରିବା ଯେ ପୂଜା ସାହିତ୍ୟରେ ଭଲ କରିଛି, କିନ୍ତୁ ଲିଜା ଏବଂ ପୂଜା ଭିତରେ କାହାର ଭଲ ମାର୍କ ଅଛି ଆମେ କେମିତି କହିବା? କାରଣ ବିଭିନ୍ନ ସବଜେକ୍ଟ ଅଲଗା ଅଲଗା ଅଛି। ତେଣୁ ଆମେ ନିର୍ଦ୍ଦିଷ୍ଟ ସଂଖ୍ୟା ଗୋଟେ ଚୁଜ୍ କରିବା, ଯେମିତି ପାଞ୍ଚଟି ବିଷୟରେ ଯେଉଁ ପରୀକ୍ଷାରେ ସେମାନେ ମାର୍କ ରଖିଛନ୍ତି, ତାଙ୍କ ଭିତରେ କିଏ ଭଲ କରିଛି ସେଇ ବିଷୟରେ ଜାଣିବା ପାଇଁ ଆମେ କ'ଣ କରିବା ନା ଦୁଇଟି ପିଲା ଯେଉଁ ଲିଜା, ପୂଜା, ସେମାନଙ୍କ ଫଳ ପ୍ରାୟ ପାଖାପାଖି ଅଛି, କିନ୍ତୁ ଆମେ କ'ଣ କରିବା? ଗୋଟିଏ ସଂଖ୍ୟା ଆମେ ଚୁଜ୍ କରିବା, ଯେଉଁ ସଂଖ୍ୟାଟା ଏ ଦୁଇଟି ପିଲାଙ୍କର ପ୍ରତିନିଧିତ୍ୱ, ପାଞ୍ଚଟା ସବଜେକ୍ଟର ପ୍ରତିନିଧିତ୍ୱ କରୁଥିବ, ତାହାକୁ ତଥ୍ୟାବଳୀର କେନ୍ଦ୍ରୀୟ ପ୍ରବଣତା କୁହାଯାଏ। ପରୀକ୍ଷାର୍ଥୀଙ୍କ ପରୀକ୍ଷା ଫଳ ତୁଳନା କରିବା ପାଇଁ ଆମେ ଯେଉଁ ପାଞ୍ଚଟା ବିଷୟ ଦିଆହେଇଛି, ସେ ପାଞ୍ଚଟା ବିଷୟର ଆମେ କ'ଣ କରିବା? ହାରାହାରି ନିର୍ଣ୍ଣୟ କରିବା। ଯେମିତି ତାହେଲେ କ'ଣ କରିବା? ଦେଖ, ଲିଜାର ହାରାହାରି ମୁଁ ନିର୍ଣ୍ଣୟ କରିଛି। ହାରାହାରି ନମ୍ବର କ'ଣ କଲି? ଯେଉଁ ପାଞ୍ଚଟା ସବଜେକ୍ଟ ଅଛି, ତା'ର ମୋଟ ନମ୍ବର ବାହାର କରିଦେଲି ଏବଂ ବିଷୟ କେତେଟା ନା ପାଞ୍ଚଟା। ତେଣୁ 385 ବିଭକ୍ତ 5, 77.0 ବାହାରିଲା ଲିଜାର ହାରାହାରି ନମ୍ବର। ପୂଜାର ହାରାହାରି ନମ୍ବର ବାହାର କଲି ସେମିତି ମୋଟ ନମ୍ବର ବା ବିଷୟ, ତାର ହେଲା କେତେ? 77.2। ଏଠୁ ଆମେ ଦେଖିଲେ ଲିଜାର ହାରାହାରି 77 ରହିଲା, ପୂଜାର ହାରାହାରି 77.2 ରହିଲା। ତେଣୁ ଆମେ କହିଦେଇପାରିବା ପୂଜା ଭଲ କରିଛି। ଏହାର ଅର୍ଥ କ'ଣ ନା ଯେଉଁ ହାରାହାରି ବାହାରେ, ତାର ଅର୍ଥ ହେଉଛି ଯେ ଯଦି ଲିଜା 70 ମାର୍କ ସାହିତ୍ୟରେ ରଖିଛି, ତାକୁ ଗ୍ରହଣ କରାହେଲା 77 ମାର୍କ ରଖିଛି। ଇଂରାଜୀରେ 60 ରଖିଲେ ବି ତାକୁ ଗ୍ରହଣ କରାହେଲା 77 ରଖିଛି। ବିଜ୍ଞାନରେ 78 ରଖିଲେ ବି ତାକୁ ଗ୍ରହଣ କରାହେଲା 77। ଗଣିତରେ 90 ରଖିଲେ ବି ତାକୁ ଗ୍ରହଣ କରାହେଲା 77। ତା ଅର୍ଥ ଏ ସବୁର ଆମେ ଆଭରେଜ୍ କରିଦେଲେ ସେ 70, 60, 78, 90, 87 ତାକୁ ଗ୍ରହଣ ଆମେ କଲେ ନାହିଁ। ଆମେ କହିଲେ କ'ଣ ନା ଏ ସବୁଯାକ ମାର୍କରେ ମନେକର ଆଭରେଜ୍ ସେ 77, 77, 77, 77, ସବୁ ସବଜେକ୍ଟରେ 77 ରଖିଛି। ତେଣୁ ଆମେ ଆଭରେଜ୍ ବାହାର କରିଦେଲେ ବା ହାରାହାରି ବାହାର କରିଦେଲେ ଆମେ ପାଇଯାଇପାରିବା ଯେ କେଉଁ ପିଲାଟା ଭଲ କରିଛି। ତେଣୁ ଏଇଟା ହେଲା ଗୋଟିଏ କେନ୍ଦ୍ରୀୟ ପ୍ରବଣତାର ବାହାର କରିବାର ଗୋଟେ ପ୍ରୋସେସ୍। ଆମେ ଯେଉଁ କହିଲେ ଏବେ ହାରାହାରି ବାହାର କଲେ, ଏବେ ସେହିପରି ଏଇ ଯେଉଁ ହାରାହାରି ବାହାର କଲେ ତାକୁ ଆମେ କହିଦେଇପାରିବା ମିନ୍ ବା ଆମେ ଯାହାକୁ କହୁଥିଲେ କ'ଣ ମାଧ୍ୟମାନ। ମିନ୍ ବା ଆଭରେଜ୍ ଆମେ ନିର୍ଣ୍ଣୟ କରି ଶିଖିଗଲେ। ତେଣୁ ଏଇଟା ଗୋଟେ ଡାଟା ତୁମକୁ ଦିଆଯାଇଥିଲା ଦୁଇଟି ପିଲାଙ୍କର, ଆମେ ମିନ୍ ନିର୍ଣ୍ଣୟ କରିବା ଶିଖିଗଲେ।
ଯେଉଁ କେନ୍ଦ୍ରୀୟ ପ୍ରବଣତା ରହିଲା, ତାକୁ ସୂଚେଇବା ପାଇଁ ଇଏ ଯେମିତି ଗୋଟେ ମାପ, ସେହିପରି ଆଉ ଯେଉଁ ତିନୋଟି ମାପ ରହିଛି, ସେଗୁଡ଼ା ହେଲା କ'ଣ? ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ। ଦେଖ, ଚିତ୍ରରେ ଦେଖେଇଛି। ସବୁଠାରୁ ହାଇଏଷ୍ଟ ଫ୍ରିକ୍ୱେନ୍ସି, ମାନେ ସବୁଠାରୁ ଅଧିକ ବାରମ୍ବାରତା ଯେଉଁଟା ଥିବ, ସେଇ ଲବ୍ଧାଙ୍କ ହେଉଛି ଗରିଷ୍ଠକ। ସେମିତି ମାଧ୍ୟମାନ କ'ଣଟା? ମାଧ୍ୟମାନ ମିନ୍ ଯେଉଁଟା, ଆଭରେଜ୍ ଯେଉଁଟା କହୁଥିଲି, ବୁଝେଇଥିଲି ଏବେ ଜଷ୍ଟ ହାରାହାରି। ଏବଂ ମେଡ଼ିଆନ୍ କହିଲେ କ'ଣ ନା, ମେଡ଼ିଆନ୍ କହିଲେ ମଝିରେ ଯେଉଁ ଲବ୍ଧାଙ୍କ ଥିବ, ସେଇଟା ହେଉଛି ମେଡ଼ିଆନ୍। ଦେଖ, ତିନୋଟିର ଡେଫିନେସନ୍ ମୁଁ ଦେଇଛି। ମିନ୍ କହିଲେ କ'ଣ ନା sum of all values divided total number of value, ଯେଉଁଟା ଆମେ କହିଲେ ସବୁ ଯାକ ସଂଖ୍ୟା ମିଶାଇ ଦେବା, ଯେତେଟା ସଂଖ୍ୟା ଥିବ ସେତିକିରେ ଡିଭାଇଡ଼ କରିଦେବା। ମେଡ଼ିଆନ୍ କହିଲେ କ'ଣ ବୁଝୁଛେ ନା ମିଡ଼ିଲ୍ ଭ୍ୟାଲୁ, ମଝିରେ ଯିଏ ଥିବ। ମଝିରେ କେତେବେଳେ ନା ଯଦି ଆମେ ସାନରୁ ବଡ଼ କ୍ରମରେ ବା ବଡ଼ରୁ ସାନ କ୍ରମରେ ଆଗ ଡାଟାକୁ ସଜେଇବା ପାଇଁ ପଡ଼ିବ। ସଜେଇ ସାରିଲା ପରେ ଆମେ ପାଇପାରିବା। ତାପରେ ଆସିଲା ମୋଡ଼। ମୋଡ଼ ମାନେ ଗରିଷ୍ଠକ। ଗରିଷ୍ଠକ କ'ଣ? ମୋଷ୍ଟ କମନ୍ ଭ୍ୟାଲୁ, ମାନେ ସବୁଠାରୁ ହାଇଏଷ୍ଟ ଫ୍ରିକ୍ୱେନ୍ସି ଯାହାର ଅଛି, ସବୁଠାରୁ ଅଧିକ ଥର ଯିଏ ଅଛି, ସେଇ ଲବ୍ଧାଙ୍କ ହେଉଛି ଗରିଷ୍ଠକ। ତେଣୁ ମାଧ୍ୟମାନ, ମଧ୍ୟମା ଏବଂ ଗରିଷ୍ଠକ ଯେଉଁ ଅଛି, ତିନୋଟି ଡେଫିନେସନ୍ ଆକୁ ମନେ ରଖିବ। ଆମେ ନେକ୍ସଟ ଭିଡ଼ିଓରେ ମାଧ୍ୟମାନ ବିଷୟରେ ଆଲୋଚନା କରିବା। ମାଧ୍ୟମର ଯେଉଁ ତିନୋଟି ପ୍ରୋସେସ୍ ଅଛି, ସେ ବିଷୟରେ ଆଲୋଚନା କରିବା। ସେତେବେଳେ ପର୍ଯ୍ୟନ୍ତ ତୁମେମାନେ ଏ ଡେଫିନେସନ୍ ଗୁଡ଼ାକ ମନେ ରଖିବ, ମାଧ୍ୟମାନ, ମଧ୍ୟମା, ଗରିଷ୍ଠ କାହାକୁ କୁହନ୍ତି। ରହିଲି, ଧନ୍ୟବାଦ। ଏବଂ ତୁମକୁ ଆଉ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବନି।